ଭୋରୁ ଶୁଭିଲା ଆ କା ମା ବୈ। ଚଳଚଞ୍ଚଳ ହୋଇଉଠିଲା ନଦୀପଠା ପୁଷ୍କରିଣୀ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସବୁଠି ଆୟୋଜିତ ହୋଇଥିଲା ବୋଇତ ବନ୍ଦାଣ ଉତ୍ସବ। ବାଲୁଗାଁସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ ପାରମ୍ପରିକ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇ ବୋଇତ ଭସାଇଥିଲେ। କାଳିଜାଇ ମୋଟର ବୋଟ୍ ଆସୋସିଏସନ ଦ୍ୱାରା ଆତସବାଜି ପ୍ରଦର୍ଶନ କରାଯାଇଥିଲା। ସେପଟେ ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ଥିବା ମହାନଦୀ ଘାଟରେ ଡଙ୍ଗା ଭସାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଡଙ୍ଗା ଭସାଇବା ସହ ହଜାର ହଜାର ଭକ୍ତ ବାବାଙ୍କୁ ଦର୍ଶନ କରିଛନ୍ତି। ପବିତ୍ର ଧବଳେଶ୍ୱରଙ୍କ ପୀଠରେ ପଞ୍ଚକ ଓ ବଡ଼ଓଷା ସବୁଠାରୁ ବଡ଼ ପର୍ବ ଭାବେ ପାଳନ କରାଯାଇଥାଏ। ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ନୀଳଗିରି ଜଗନ୍ନାଥ ମନ୍ଦିରରେ ବି ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଡଙ୍ଗା ଭସାଇବା ପରେ ହବିଷ୍ୟାଳିମାନେ ମହାବାହୁଙ୍କ ସୁନାବେଶ ଦର୍ଶନ କରିଥିଲେ। ଯାଜପୁର ଜିଲ୍ଲା ଦଶାଶ୍ୱମେଧ ଘାଟ ବୈତରଣୀ ନଦୀରେ ଡଙ୍ଗା ଭସାଇବା ପାଇଁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼।
ଯିଏ ଭକ୍ତ କାର୍ତ୍ତିକ ମାସଟିକୁ, କାର୍ତ୍ତିକ ବ୍ରତଟି ପାଳନ କରିଥାଏ, ସେ ତାକୁ ପୁନର୍ଜନ୍ମ ନ ବିଧେୟ, ତାକୁ ପୁନର୍ଜନ୍ମ ମଧ୍ୟ ଆସେ ନାହିଁ। ମା ବୃନ୍ଦାବତୀଙ୍କର ମଧ୍ୟ ସେବା କରିବା ବିଧେୟ। ତ ଯେଉଁ ଭକ୍ତ ନ ପାରିବ ସେ 5 ଦିନ କରିପାରିବ। ଯଦି 5 ଦିନ ନ କରିପାରିବ, ତାହେଲେ ବି ଆଜି ଗୋଟିଏ ଦିନ ପୂର୍ଣ୍ଣମୀ ଦିନ ଯଦି ସେ ସେଇ ବ୍ରତଟି କରେ, ତାହେଲେ ସେ ସମ୍ପୂର୍ଣ୍ଣ କାର୍ତ୍ତିକ ମାସ ବ୍ରତର ଫଳ ମିଳିବ।
ଏଇଟା ଧର୍ମର ମାସ। ଏଠି ଆମେ ଭୋରୁ ଉଠି, ରାତି 3ଟାରୁ ଉଠି ଗାଧେଇ ପାଧେଇ ଆସି ଡଙ୍ଗି ଭୋରୁ ଭୋରୁ ବୈତରଣୀରେ ଭସେଇଛୁ ପରିବାରର ମଙ୍ଗଳ କାମନା କରିବା ପାଇଁ। ସବୁ ବର୍ଷ ବି ଆମେ ଭୋରୁ ଆସୁ, ବୈତରଣୀରେ ଡଙ୍ଗା ଭସଉ। ଆଜି ବି ଆସିଛୁ ଭୋରୁ।
କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ଧର୍ମ ମାସ। ଏଇ ମାସରେ ଡଙ୍ଗି ଭସେଇବା ଦ୍ୱାରା ଆମର ସବୁ ପାପ କ୍ଷୀଣ ହେଇକି ଆମ ଧର୍ମ ମାସରେ ସବୁ କିଛି ଭଲ ହେଇଥାଏ।
ସେପଟେ କାର୍ତ୍ତିକ ପୂର୍ଣ୍ଣିମାରେ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ରାହାସ ପୂର୍ଣ୍ଣିମା ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ଶିବଗଙ୍ଗା ପୁଷ୍କରିଣୀରେ ବୋଇତ ଭସାଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାଜଧାନୀ ଉପକଣ୍ଠ ଦୟାନଦୀ ପାଦଦେଶରେ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ଦ୍ୱାଦଶତମ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଶେଷ ଦିନ। ଆଜି ଏମିତି ଯୋଗ ପଡ଼ିଛି ସୋମବାରକୁ ପୂର୍ଣ୍ଣିମା। ଏଥିପାଇଁ ମହାପ୍ରଭୁଙ୍କର ଆଜି ହରଗୌରୀ ବେଶ। ଏଇ ବେଶକୁ ଦେଖିବା ପାଇଁ ବର୍ଷକର ଥରେ ଦେଇଥିବା ଭକ୍ତମାନେ ଦାନ ସୁନା ରୂପା ସବୁ ଆଜି ଠାକୁରଙ୍କଠି ଲାଗି ହେବ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ଏ ଦୟା ନଦୀରେ ଦ୍ୱାଦଶ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଇଛି। ଆମେ ଆମ ସଂସ୍କୃତି ମହାନ, ଆମ ପରମ୍ପରା ମହାନ, ନୌବାଣିଜ୍ୟର ପରମ୍ପରାକୁ ଆମେ ମନେ ପକାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ବସେଇଥାଉ।
ଆନନ୍ଦପୁର ନିକଟ ବୈତରଣୀ ନଦୀରେ ବୁଡ଼ ପକାଇବା ସହ ଡଙ୍ଗା ଭସାଇଛନ୍ତି ଓ ବାବା ଝାଡ଼େଶ୍ୱରଙ୍କ ଦର୍ଶନ କରିଛନ୍ତି ଭକ୍ତ। Bureau report, Nandighosh TV.